କଳା ଶ୍ରୀମୁଖକୁ ସୁନ୍ଦର ଦିଶଇ ସୋଲର ସୁନେଲି ଚିତା। ନାଲିଆ ଅଧର ତୁନିଥାଏ ସିନା, ଆଖି କହୁଥାଏ କଥା। ଶଗଡ଼ର ଚକ ପରିକା ନୟନ, କଳା ମଟମଟ ମୁଖ। ସେ ମୁଖ ହରଇ କୋଟି ପାତକ ଯେ ଭୁଲି ହେଇଯାଏ ଦୁଃଖ। ଅଖିଳ ବ୍ରହ୍ମାଣ୍ଡମଣି, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଇଏ ଆମ ଠାକୁର ଗୋଟେ ବ୍ରହ୍ମାଣ୍ଡର ନାଥ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାର ସଂକଳ୍ପ ମାତ୍ରରେ କୋଟି କୋଟି ବ୍ରହ୍ମା ଆଦେଶକୁ ଅପେକ୍ଷା ଯାହାର କରିଥାନ୍ତି, କୋଟି କୋଟି ସୃଷ୍ଟି ଯାହାର ସଂକଳ୍ପ ମାତ୍ରରେ ସର୍ଜିତ, ସେ ମହାପ୍ରଭୁ ଆମର ପାଖରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ୟାଠୁ ଭାଗ୍ୟ ଆମର କିଛି ଆଉ ନାହିଁ। ମଣିଷର ଜନ୍ମ କାହିଁକି ଦୁର୍ଲଭ? କାହିଁକି ଦୁର୍ଲଭ? ଗୋଟେ ଯେତେବେଳେ ଆମେ ଯୁଗ କଥା ବିଚାରକୁ ନେବା, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଯୁଗର କଥାକୁ ଆମେ ଭାବିବା, ତାହେଲେ ଆମେ ଭଲ ଭାବରେ ଜାଣିପାରିବା ମଣିଷ ଜନ୍ମ କାହିଁକି ଦୁର୍ଲଭ। ଯୁଗ ଚକ୍ର ମଧ୍ୟରେ ଆମେ ଏ ଶରୀର ଆମ ପାଇଁ ନୂଆ ହେଇଥାଇପାରେ। ଅନେକ ଥର ଆମେ ଏ ପୃଥିବୀ ପୃଷ୍ଠକୁ ଆସିଛୁ। ବିଭିନ୍ନ ପ୍ରକାରର ଜୀବଙ୍କ ମଧ୍ୟରେ ଜଳଚର ଜୀବ, ସ୍ଥଳଚର ଜୀବ, କୀଟ ପତଙ୍ଗ, ସରୀସୃପ, ବିଭିନ୍ନ ପ୍ରକାର ଶରୀର ଆମକୁ ପ୍ରାପ୍ତ ହୋଇଛି। ପୁନର୍ବାର ଆମେ ମଣିଷ ହେଇଛୁ। ଏମିତି ମଣିଷ ଆମେ ଅନେକ ଥର ହେଇଛୁ। ଏ ଯୁଗଚକ୍ରର ସମୟ ଏତେ ଅଧିକ ଯେ ଅନେକ ଥର ଆମେ ଆସିଲା ପରେ ମଧ୍ୟ ସେଇ ଚାରିଟା କାର୍ଯ୍ୟ, ଖାଇବା, ଭ୍ରମଣ କରିବା, ଶୋଇବା, ବଂଶ ବିସ୍ତାର କରିବା, ଏଥିରେ ହିଁ ଚାଲିଯାଇଛି। ଭଗବାନଙ୍କର ମାୟାକୁ କାଟିକି, ଭଗବାନଙ୍କର ଯେଉଁ ଦୁର୍ଜୟ ମାୟାକୁ ପରାସ୍ତ କରିକି ଜନ୍ମ ମୃତ୍ୟୁର ଚକ୍ରରୁ ବାହାରିବାର ଏକମାତ୍ର ଉପାୟ ସିଏ ହେଉଛି ମଣିଷ ଜନ୍ମ। ମଣିଷ ଜନ୍ମରେ ହିଁ ବିଚାର ଶକ୍ତି ଥାଏ, ଯେଉଁଠି ଆମେ ପୁନର୍ବାର ଆମର ପରମବ୍ରହ୍ମଙ୍କ ସହିତ ମିଳନ କରିବାର ସୁଯୋଗ ମିଳିଥାଏ। ୟାକୁ ଆମେ ଛାଡ଼ି ଦେଉ ସବୁବେଳେ। ସବୁବେଳେ ଆମେ ପୁନର୍ବାର କର୍ମ କରିଥାଉ, ନିଜେ କର୍ତ୍ତା ହେଉ, ସେଥିପାଇଁ ଆମକୁ ଭୋଗିବାକୁ ମଧ୍ୟ ପଡ଼ିଥାଏ। ଯେହେତୁ ଆମେ କର୍ତ୍ତା ହେଇଥାଉ, ସେଥିପାଇଁ ଆମକୁ ଭୋକ୍ତା ବି ହେବାକୁ ପଡ଼େ। ସେଇ କର୍ମର ଫଳ ଭୋଗିବା ପାଇଁ ଆମେ ବିଭିନ୍ନ ପ୍ରକାରର ଶରୀର, ସରୀସୃପ ହଉ, ଜଳଚର ଜୀବ ହଉ, ସ୍ଥଳଚର ଜୀବ ହଉ, ସମସ୍ତ ପ୍ରକାର ଶରୀରକୁ ଯାଇ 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 ପୁନର୍ବାର ଥରେ ମଣିଷ ହେଉ। ଏମିତି ଅନେକ ଥର ହେଲାଣି ଆମେ ମଣିଷ ହେଇଛୁ। ଅନେକ ଥରର ଅର୍ଥ ଗୋଟେ, ଦୁଇଥର, ଚାରିଥର, 10 ଥର, 100 ଥର ମଧ୍ୟ ନୁହଁ। କେତେ ଥର ତାର ସୀମା ନାହିଁ। ଓ କେତେ ଆମେ କର୍ମ କରିଛୁ, କର୍ତ୍ତା ହେଇକି ତାର ଫଳ ଭୋଗିଛୁ, କେତେ ପାପ ଆମର ଗଚ୍ଛିତ ଅଛି, ତାହା ମଧ୍ୟ କିଏ କହିପାରିବ ନାହିଁ। କିନ୍ତୁ ଯଦି ଯୁଗର ସମୟକୁ ଆମେ ଦେଖିବା, ଯେମିତି ବର୍ତ୍ତମାନ ଆମେ ଅଛୁ କଳିଯୁଗରେ, ଇଏ ହେଉଛି 4,32,000 ବର୍ଷ। ଏଇ ଯେଉଁ 4,32,000 ବର୍ଷ, ଏଥିରୁ କେବଳ 5000 ବର୍ଷ ବର୍ତ୍ତମାନ ଆମେ ଭୋଗ କରିଛନ୍ତି। ଆହୁରି ଅନେକ ସମୟ ପଡ଼ିଛି କଳିଯୁଗର। ଇଏ ତ ଆରମ୍ଭ। କଳିଯୁଗରେ ଯେଉଁ ଅଧର୍ମ ଆମେ ଦେଖୁଛୁ, ଇଏ ଆରମ୍ଭ। ଶେଷ ଆଡ଼କୁ କ'ଣ ଥିବ ଏବେଠୁ ଯଦି ଆମେ ଭାବିବା, କଳ୍ପନା ନିଶ୍ଚୟ କରିହେବ। ୟାର କେବଳ 5000 ବର୍ଷ ଯଦି ଆମେ ପଛକୁ ଯିବା, ଆମେ ପହଞ୍ଚିବା ଦ୍ୱାପର ଯୁଗରେ, ଯେଉଁଠି ପରମ ପୁରୁଷ ଭଗବାନଙ୍କର ଅବତାର ହେଇଥିଲା, ପ୍ରେମ ଅବତାର। ସେଇ ଦ୍ୱାପର ଯୁଗର ସମୟ ଥିଲା 8,64,000 ବର୍ଷ। ତାର ପୂର୍ବରୁ ରାମଚନ୍ଦ୍ରଙ୍କର ଅବତାର ହେଇଥିଲା। ଶ୍ରୀ ରାମଚନ୍ଦ୍ର ରୂପରେ ଭଗବାନ ରାବଣର ବଧ କରିଥିଲେ। ସିଏ ଥିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗର ସମୟ 12,96,000 ବର୍ଷ। ଠିକ୍ ସେମିତି ସତ୍ୟ ଯୁଗର ସବୁଠୁ ଲମ୍ବା ସମୟ ଥିଲା ସତ୍ୟ ଯୁଗରେ, ଯେଉଁଠି ଚାରି ଚାରିଟା ଭଗବାନଙ୍କର ଅବତାର ହେଇଛି। ସିଏ ଯୁଗର ସମୟ ହେଉଛି 17,28,000 ବର୍ଷ। ତ ଇଏ ସମ୍ପୂର୍ଣ୍ଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗ ଗୋଟେ ଥର ଯେତେବେଳେ ହେଇଯିବ, ପୁନର୍ବାର ଆଉଥରେ କ'ଣ ଆରମ୍ଭ ହବ? ପୁନର୍ବାର ଆଉଥରେ ସତ୍ୟ ଯୁଗ, ଆଉଥରେ କଳି, ସତ୍ୟରୁ କଳି, ସତ୍ୟରୁ କଳି, ଚାରିଟା ଲେଖେ ଯୁଗ ବାରମ୍ବାର ବାରମ୍ବାର ଆସିଥାଏ। ଏ ଯେଉଁ ବାରମ୍ବାର ଆସୁଛି, ମାନେ ଗୋଟେ ଚାରି ଯୁଗ ସେତେବେଳେ ସମାପ୍ତ ହେଉଛି, ୟାକୁ କୁହାଯାଏ ଗୋଟିଏ ମହାଯୁଗ ହେଲା। ମାନେ ଚାରି ଯୁଗରୁ ଏକ ମହାଯୁଗ ହୋଇଥାଏ। ଏମିତି ଏକ ମହାଯୁଗ ଚାରି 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 ଏମିତି ହେଇ ହେଇ 71 ଥର ହବ। 71 ଥର। ଇଏ 71 ଥର ହେଲେ ହୁଏ ଗୋଟେ ମନ୍ୱନ୍ତର। ଗୋଟେ ମନ୍ୱନ୍ତର। ଏମିତି 14ଟା ମନ୍ୱନ୍ତର ହେଲେ ଗୋଟେ ଦିନ ହୁଏ ବ୍ରହ୍ମାଙ୍କର, ଯାହାକୁ ଆମେ କଳ୍ପ ବୋଲି କହିଥାଉ। ମାନେ ବ୍ରହ୍ମାଙ୍କର ଗୋଟେ ଦିନ ଆମ ପାଇଁ 14 ମନ୍ୱନ୍ତର, ଯୋଉଠି 71 ମହାଯୁଗ ଥାଏ। ଏ ଗୋଟେ ମହାଯୁଗରେ ଚାରିଟା ଲେଖେ ଯୁଗ ବାରମ୍ବାର ବାରମ୍ବାର ଆସିଥାଏ। ଆମେ ଏବେ ଗୋଟେ ଯୁଗରେ ଅଛୁ, କଳି ଯୁଗରେ। ଏଠି ଆମେ କେତେ ଥର ଆସିବା ଆଗକୁ? ଆହୁରି 4,32,000 ବର୍ଷ। ଆମେ ମଣିଷ ହେଇଛନ୍ତି, ଏଭରେଜ 80 ପକେଇକି ଯଦି ଚାଲିବା, ଆମେ ଆଗାମୀ ମଣିଷ ହିଁ ସବୁଥର ହେବା ମାନେ ନାହିଁ। ବିଭିନ୍ନ ପ୍ରକାର ଜଳଚର, ସ୍ଥଳଚର, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଭିନ୍ନ ଭିନ୍ନ ଯୋନି ଦେଇକି ଘୁରି ଘୁରି ପୁନର୍ବାର ଆମେ କେବେ ମଣିଷ ହେବା, କେତେ ଥର ଆମେ ଆଗକୁ ଆସିବାର ଅଛି। ପୁଣି ବ୍ରହ୍ମାଙ୍କର ସମୟ ସୀମା ହିସାବରେ ଆମର ସମୟ ସୀମା ଅତି ନଗଣ୍ୟ। କେମିତି ନଗଣ୍ୟ? ଆମେ ଯେତେବେଳେ ପୃଥିବୀରେ ରହୁଛୁ, ଆମର ଆଗରେ, ଆଖି ଆଗରେ ମଧ୍ୟ ଆମେ ସମୟର ଭିନ୍ନତା ପରିଲକ୍ଷିତ ହୋଇଥାଏ। ଯେମିତି ଗୋଟେ ଛୋଟ ପିମ୍ପୁଡ଼ିଟେ ଅଛି, ସେଇ ସ୍ଥାନକୁ ଯିବା ପାଇଁ, ଗୋଟେ ସ୍ଥାନକୁ ମଣିଷକୁ ଯିବା ପାଇଁ ଯେତେ ସମୟ ଲାଗିବ, ପିମ୍ପୁଡ଼ିଟାକୁ ତାଠୁ ଅଧିକ ସମୟ ଲାଗିବ। ମୁଁ ଯଦି ସେଇଠିକି ଯିବି, ମୋତେ ଚାରି ଷ୍ଟେପ୍ରେ ଯିବାକୁ ପଡ଼ିବ। ପିମ୍ପୁଡ଼ି ପାଇଁ ତାହା ଅଧିକ ଷ୍ଟେପ୍ ତାକୁ ପକାଇବାକୁ ପଡ଼ିବ, ଅଧିକ ଚାଲିବାକୁ ପଡ଼ିବ। ତ ଆକାର ଛୋଟ ବୋଲି ସିଏ କ'ଣ ସମୟ ଅଧିକ ନେଉଛି। ମୋର ଆକାର ବଡ଼ ବୋଲି ମୁଁ ଚାରି ଷ୍ଟେପ୍ରେ ହେଇଯାଉଛି। ମୋ ପାଇଁ ଯେଉଁଟା ଚାରି, ତା ପାଇଁ ସେଇଟା 100 ହେଇଥାଇପାରେ। ଠିକ୍ ସେମିତି ଆମ ପାଇଁ ଯାହା 100, ବ୍ରହ୍ମାଙ୍କ ପାଇଁ ସିଏ ଆହୁରି ଅଳ୍ପ ଥାଏ। ସମୟ ଯେହେତୁ ସର୍ଜନା ବ୍ରହ୍ମା କରିଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ସୃଷ୍ଟିର ସିଏ ଗୋଟେ ଥରରେ ଦେଖିପାରୁଛନ୍ତି। ସେଥିପାଇଁ ତାଙ୍କର ସମୟ ମଧ୍ୟ ଭିନ୍ନ। ବ୍ରହ୍ମାଙ୍କର ଦିନ ଏକ କଳ୍ପ କୁହାଯାଏ। ସେଇ କଳ୍ପରେ 14 ମନ୍ୱନ୍ତର ଥାଏ। 14, ଗୋଟେ ଗୋଟେ ମନ୍ୱନ୍ତରରେ 71 ମହାଯୁଗ, ଗୋଟେ ଗୋଟେ ମହାଯୁଗରେ ଚାରି ଯୁଗ ଲେଖାଏ ଆସିବ। ମାନେ ଏବେ ଯଦି ଯେତେବେଳେ କଳି ଶେଷ ହେବ, ପୁନର୍ବାର ଆଉ ଗୋଟେ ସତ୍ୟ ଆରମ୍ଭ ହେବ। ପ୍ରତିଦିନରେ ବ୍ରହ୍ମା ସର୍ଜନା କରନ୍ତି ସୃଷ୍ଟି। ପ୍ରତି କଳ୍ପ ଶେଷରେ ପୁନର୍ବାର ଯେଉଁ ଆଉଥରେ ସେମ୍ ସେତିକି ସେତିକି ସମୟର ପୁନର୍ବାର ସମୟ ନେବେ, ଆଉ ଗୋଟେ କଳ୍ପର ସମୟ ଯିବ, ସେଠି ଧ୍ୱଂସ ଲୀଳା ଚାଲିଥାଏ। ଏମିତି ଗୋଟେ ଦିନ ହବ, ପୁନର୍ବାର ଗୋଟେ ରାତି, ଏମିତି ଦିନ ରାତି ଦିନ ରାତି ଏମିତି 360 ଥର ହବ। 360 ହେଲେ ବ୍ରହ୍ମାଙ୍କର ଗୋଟେ ବର୍ଷ ହୁଏ। କଳ୍ପ କଳ୍ପରେ ବର୍ଷ ହୁଏ। ଏମିତି 100 ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ରହ୍ମା ରହନ୍ତି। ସେଇ ବ୍ରହ୍ମାଙ୍କର ବୟସ ହେଲା 100 ବର୍ଷ। ସେଇ 100 ବର୍ଷରେ 360 360 ଏମିତି 100 ଥର ହେବ। ସେ 360ରେ କେତେ ଆମର ଆସିଗଲାଣି, ଆମେ କଳ୍ପନା ଭଲ ଭାବରେ ବର୍ତ୍ତମାନ କରିପାରୁଥିବା। ବ୍ରହ୍ମାଙ୍କର ଗୋଟେ ଦିନ ଆମ ପାଇଁ ବହୁତ ବଡ଼। କାହିଁକି? ଆମ ପାଇଁ କ'ଣ 71 71 ଏମିତି 14 ଥର ହେଇଯାଉଛି ଗୋଟେ ଦିନରେ ବ୍ରହ୍ମାଙ୍କର। ତ ଅନେକ ଲମ୍ବା ସମୟ ଅବଧି ମଧ୍ୟରେ ଆମେ ବାରମ୍ବାର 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 ଆସିଥାଉ। ଆଉ ସୁଯୋଗ କେବଳ ଏକମାତ୍ର ମିଳୁଛି ମଣିଷ ରୂପରେ ଚିନ୍ତା କରିବାର, ଏଇ ଯେଉଁ ଗେମ୍ରୁ ବାହାରିବାର। ପୁରସ୍କାର ହେଉଛି ମୋକ୍ଷ ପ୍ରାପ୍ତି, ପୁରସ୍କାର ହେଉଛି ପରମବ୍ରହ୍ମ ପ୍ରାପ୍ତି, ପୁରସ୍କାର ହେଉଛି ଏଇ ଯେଉଁ ଜୀବ ଯୋନିମାନଙ୍କ ମଧ୍ୟରେ ଆମେ ମଣିଷ ଭ୍ରମିତ ହୋଇକି ଘୁରୁଛି, ଏଠୁ ବାହାରିବା ହେଉଛି ପୁରସ୍କାର। ସେଥିପାଇଁ ପରମ ବ୍ରହ୍ମଙ୍କର ପ୍ରାପ୍ତି ନିମନ୍ତେ ମଣିଷ ଯୋନି ଦୁର୍ଲଭ। ଏଥିପାଇଁ ବିଚାର ଶକ୍ତି ମିଳିଥାଏ। ଆମେ ବିଚାର କରିକି ଏଠୁ ବାହାରି ପାରିବା। ଅନ୍ୟ ଯେତେ ସବୁ ଚରାଚର ଜଗତରେ ଜୀବ ଅଛନ୍ତି, ସବୁଠି କେବଳ ଭୋଗ ହୁଏ। କେବଳ ନୂତନ କର୍ମର ସୁଯୋଗ ଆମକୁ ହିଁ ମିଳିଛି। ହେଲେ ଏବେ ଯେଉଁ ବ୍ରହ୍ମା ଅଛନ୍ତି, ଏଇ ବ୍ରହ୍ମାଙ୍କର କେଉଁ ଦିନରେ ବର୍ତ୍ତମାନ ଆମେ ଅଛନ୍ତି? ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଆଉ ଆଗ୍ରହୀ ମଧ୍ୟ ତଥ୍ୟ। କ'ଣ ନା ବର୍ତ୍ତମାନ ଆମେ 50 ବର୍ଷ ବ୍ରହ୍ମାଙ୍କର ବିତିଗଲାଣି, ମାନେ 50 ଥର ବର୍ଷ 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 ହେଇଗଲାଣି, 50 ବର୍ଷ ହେଇଗଲାଣି ବ୍ରହ୍ମାଙ୍କର। ବର୍ତ୍ତମାନ ଆମେ 51 ନମ୍ବର ବର୍ଷରେ ବ୍ରହ୍ମାଙ୍କର ଅଛୁ। 51 ନମ୍ବର ବର୍ଷର ଦିନ ଚାଲିବ, 360 ଦିନ ଆସିବ। ସେଇ ଦିନରେ ପ୍ରଥମ ଦିନ, ମାନେ ଆମେ ବ୍ରହ୍ମାଙ୍କର 51ତମ ବର୍ଷର ପ୍ରଥମ ଦିନରେ ବର୍ତ୍ତମାନ ରହିଛୁ। ଯୋଉ ଦିନରେ କ'ଣ ଗୋଟେ କଳ୍ପ ଦିନ, ମାନେ ସେଠି 14ଟା ମନ୍ୱନ୍ତର ଥିବ। ଏଇ ଯେଉଁ 14 ମନ୍ୱନ୍ତର ମଧ୍ୟରୁ ଆମେ 7 ନମ୍ବର ମନ୍ୱନ୍ତରରେ ବର୍ତ୍ତମାନ ଅଛୁ। 7 ନମ୍ବର ମନ୍ୱନ୍ତର, ଗୋଟେ ମନ୍ୱନ୍ତରରେ କ'ଣ 71 ମହାଯୁଗ ଥାଏ। 71 ମହାଯୁଗର ଏବେ କୋଉ ନମ୍ବର ମହାଯୁଗରେ ଆମେ ଅଛୁ? 28 ନମ୍ବର ମହାଯୁଗରେ ଅଛୁ। ମାନେ ବ୍ରହ୍ମାଙ୍କର 28 ନମ୍ବର ମହାଯୁଗରେ ବର୍ତ୍ତମାନ ଆମେ ଅଛୁ। ବ୍ରହ୍ମାଙ୍କର ଗୋଟେ ଦିନ 51 ନମ୍ବର ବର୍ଷର ପ୍ରଥମ ଦିନ। ସେଠୁ 14 ମନ୍ୱନ୍ତରରୁ 7 ମନ୍ୱନ୍ତର। ପ୍ରତି ମନ୍ୱନ୍ତର ଗୋଟେ ମନୁଙ୍କ ଦ୍ୱାରା ଶାସିତ ହୋଇଥାଏ। ଆମେ ଶୁଣିଛୁ ପୁରାଣରେ ସ୍ୱୟମ୍ଭୁ ମନୁ। ସ୍ୱୟମ୍ଭୁ ମନୁ ପ୍ରଥମ ମନୁ ଥିଲେ। ମାନେ ଏବେ ଯେଉଁ ଆମର ଚାଲିଛି, ଏ ଯେଉଁ 7 ନମ୍ବର ଆସିଛି, 1 ନମ୍ବର ଯେଉଁ ମନୁଙ୍କର ଶାସନ ସମୟ ଥିଲା, ସେ ଥିଲେ ସ୍ୱୟମ୍ଭୁ ମନୁ। ବର୍ତ୍ତମାନ ଆମେ ଅଛୁ ବିବସ୍ୱାତ ମନୁ। ବିବସ୍ୱାତ ମନୁଙ୍କର ଶାସନ ବର୍ତ୍ତମାନ ଚାଲିଛି। ଆମେ ଏବେ ତାଙ୍କର ଶାସିତ ରୂପରେ ସେଇଠୁ ମନୁଷ୍ୟ ସୃଷ୍ଟି ହେଇଛି। ବାକି ରହିଲା ଏ ଯେଉଁ 28 ନମ୍ବର ମହାଯୁଗ, ଇଏ ମାନେ 27ଟା ମହାଯୁଗ ଚାଲିଗଲାଣି। ଆମର ଗୋଟେ ମହାଯୁଗରେ ଆମେ କଳିଯୁଗରେ ଅଛୁ, ଏତେ ଥର ଜନ୍ମ ହେବା। 27ଟା ମହାଯୁଗ ଗଲାଣି, ଆଗକୁ ଆହୁରି ପଡ଼ିଛି। କେତେ ଆଉ ଘୁରିବା, କେତେ ଆଉ ଥକିବା? ସେଥିପାଇଁ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନର ମଧ୍ୟରେ ଲୀନ ହେଇଯିବା। ନହେଲେ ଏ ଦୁର୍ଲଭ ମଣିଷ ଜନ୍ମ ପୁନର୍ବାର ଯେତେବେଳେ ଆମକୁ ପଶୁ ପକ୍ଷୀ ଗଛ ପତ୍ର ଯୋନି ଭିତରେ ମିଳିବ, ସେତେବେଳେ ଆମେ କେବଳ କର୍ମଫଳ ଭୋଗ କରିବା, ଆଉ କିଛି ଆମ ହାତରେ ନଥିବ। ଚିନ୍ତା କରିବା ଶକ୍ତି ଯେଉଁ ଦୁର୍ଲଭ ମଣିଷକୁ ମିଳିଛି, ସେଇ ଦୁର୍ଲଭ ବୁଦ୍ଧିର ବ୍ୟବହାର କରି ଦୁର୍ଲଭ ବସ୍ତୁର ପ୍ରାପ୍ତ ନିମନ୍ତେ ହେଇଥାଏ। ଦୁର୍ଲଭ ବୁଦ୍ଧି ଦୁର୍ଲଭ ବସ୍ତୁର ପ୍ରାପ୍ତ ପାଇଁ ଆମେ ବ୍ୟବହାର କରିବା। ଦୁର୍ଲଭ କିଏ? ଶ୍ରୀହରି ଦୁର୍ଲଭ, ଶ୍ରୀହରିଙ୍କର ଚରଣ ଦୁର୍ଲଭ, ଶ୍ରୀହରିଙ୍କର ପ୍ରେମ ଦୁର୍ଲଭ। ଆମଠୁ ଅଧିକ ସିଏ ଆମକୁ ଭଲ ପାଆନ୍ତି। ଶତ୍ରୁ ମଧ୍ୟ ଏଠି ବଞ୍ଚୁଛି, ତାଙ୍କର ଯିଏ କଟ୍ଟର ଶତ୍ରୁ ସିଏ ମଧ୍ୟ ଏଠି ବଞ୍ଚୁଛି। ହିରଣ୍ୟକଶ୍ୟପ ଯେତେବେଳେ ଥିଲେ, ଶତ୍ରୁ ହେଲେ ମଧ୍ୟ ସିଏ ସେଇ ଅମ୍ଳଜାନ ବ୍ୟବହାର କରୁଥିଲେ। ସେଇ ସବୁ ପ୍ରକୃତି ଭିନ୍ନ ନଥିଲା। ଭଗବାନଙ୍କର ଦୁଇ ପ୍ରକାର କୃପା ଥାଏ। ସାଧାରଣ କୃପା, ଯାହା ସମସ୍ତଙ୍କୁ ସବୁ ଜିନିଷରେ, ମାନେ ସିଏ ନିଜେ ଚାହିଁଲେ ତ ଅବତାର ନେଇକି ମାରିବା ପର୍ଯ୍ୟନ୍ତ କଥା ଯିବନି, ସିଏ ଅକ୍ସିଜେନ ବନ୍ଦ କରିଦେଇପାରିବେ, ସିଲିଣ୍ଡର ତାଙ୍କ ହାତରେ। ସେଥିପାଇଁ ସିଏ ସେମିତି କରନ୍ତିନି, ସିଏ ଲୀଳା କରନ୍ତି। ଭଗବାନ ନିଜେ ହିଁ ନିଜଠୁ ଜାତ ନୁହଁ, ନିଜେ ହିଁ ବିବିଧ ରୂପରେ ଅଛନ୍ତି। ସକଳ ଘଟେ ନାରାୟଣର ଅର୍ଥ ହେଉଛି ସବୁଠି ଭଗବାନ ହିଁ ଅଛନ୍ତି। ନିଜେ ନିଜେ ସିଏ ଲୀଳା କରନ୍ତି, ନିଜେ ହିଁ ଦୁଶାସନ ହେଇକି ବସ୍ତ୍ର ହରଣ କଲେ, ନିଜେ ହିଁ ଅର୍ଜୁନ ହେଇକି ଯୁଦ୍ଧ କଲେ, ନିଜେ ହିଁ କୃଷ୍ଣ ହେଇକି ବୁଝେଇଲେ, ସବୁ ସିଏ ନିଜେ, ତାଙ୍କ ବିନା କିଛି ନାହିଁ ସଂସାରରେ। ଇଏ ବାସ୍ତବିକତା ଯେତେବେଳେ ମଣିଷ ଜାଣିଦେବ, ସିଏ ନା କର୍ତ୍ତା ହେବ ନା ଭୋକ୍ତା ହେବ। ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ଚାଲିଛି, ଏଇ ଚକ୍ରରୁ ସହଜରେ ମୁକୁଳି ପାରିବ। ଏଇ ଯେଉଁ ଜୀବମାନଙ୍କ ମଧ୍ୟରେ ମଣିଷ ମଧ୍ୟ କେମିତି, ଆମେ ଭଲ ଭାବରେ ଜାଣିଛୁ, 84 ଲକ୍ଷ ପ୍ରକାରର ଜୀବ ଅଛନ୍ତି। ପ୍ରକାରର, 84 ଲକ୍ଷ ନୁହେଁ, 84 ଲକ୍ଷ ପ୍ରକାରର ଜୀବ। ସେ ଭିତରେ ଆମେ ଯଦି ଭାଗ ବିଭକ୍ତ କରିବା, ତାହେଲେ 30 ଲକ୍ଷ କେବଳ ହେଇଗଲେ ପଶୁ, ମାନେ 30 ଲକ୍ଷ ପ୍ରକାରର ପଶୁ ହେଇ ହେଇ ଆମେ ଆସିଛୁ। ଠିକ୍ ସେମିତି 20 ଲକ୍ଷ ପ୍ରକାରର ଗଛ, 20 ଲକ୍ଷ ପ୍ରକାରର ଗଛ ମଧ୍ୟରେ ଆମେ ପ୍ରବେଶ କରିଛୁ। ଏଇ ଆତ୍ମା, ଆମେ ଯେଉଁ ମଣିଷ ରୂପରେ ବର୍ତ୍ତମାନ ଅଛୁ ଏଠି, ଆମେ ସେ 30 ଲକ୍ଷ ପଶୁ, 20 ଲକ୍ଷ ଗଛ, 11 ଲକ୍ଷ କୀଟ ପତଙ୍ଗ ସରୀସୃପ ହେଇଛୁ, 10 ଲକ୍ଷ ପକ୍ଷୀ ହେଇଛୁ। 10 ଲକ୍ଷ ପ୍ରକାରର ପକ୍ଷୀ ଅଛନ୍ତି, 9 ଲକ୍ଷ ଜଳଚର ଜୀବ ଅଛନ୍ତି, 4 ଲକ୍ଷ ମଣିଷ ପ୍ରକାରର, ମାନେ ହାତ ଗୋଡ଼ ଥାଇକି ଆମର ଭଳିଆ 4 ଲକ୍ଷ ମଣିଷ କେମିତି ହେଇପାରିବ? ପ୍ରକାରର ମଣିଷ କେମିତି? ଦାନବ, ଗନ୍ଧର୍ବ, ଏ ଦାନବ, ଦେବତା, ଏସବୁ ମଧ୍ୟ ଭଗବାନଙ୍କର ଭୋଗ ଯୋନି। ଆମେ ଯଦି ଅତ୍ୟଧିକ ପୁଣ୍ୟ କରିବା, ଆମେ ଦେବତା ହେବା। ପୁଣ୍ୟ ସରିଗଲେ ପୁନର୍ବାର ମଣିଷ ହେବା। ଯେହେତୁ ଦେବତା ହେଇଥିଲେ ଆମକୁ ଟିକେ ଉଚ୍ଚ କୂଳରେ ଜନ୍ମ ମିଳିବ, ଉଚ୍ଚ ପଇସା ପତ୍ର ସବୁ ଥିବ, ଠିକ୍ ଠାକ୍ ସବୁ ଉପଯୁକ୍ତ ଭାବେ ଆମେ ଭକ୍ତି କରିପାରିବା, ସେମିତି ମାହୋଲରେ ଜନ୍ମ ହେବା। ସେଥିପାଇଁ ଏଇ ଯେଉଁ ଦେବତା, ଗନ୍ଧର୍ବ, ରାକ୍ଷସ, ଦାନବ, ଏ ସବୁ ହେଉଛି ଭଗବାନଙ୍କର ଏଇ 84 ଲକ୍ଷ ଯୋନି ମଧ୍ୟରେ। ଆମ ଆଖି ଆଗରେ ଆମେ ଦେଖୁଛୁ, ନାଳରେ ଗୋଟେ ପୋକଟେ ସାଲୁବାଲୁ କେମିତି ହେଇଥାଏ ଆଉ ସିଏ ନିଜର କଷ୍ଟ ପାଉଥାଏ। ସିଏ ହେଉଛି ନର୍କ। ଯେଉଁଠି ନର୍କ ଅଛି ତ ଅଛି, ଇଏ ସଂସାରର ମଧ୍ୟ ଜନ୍ମ ହେଉଛି ଗୋଟେ ପ୍ରକାର ନର୍କ। ଆମେ ଭୋଗ, ଯାତନା ଭୋଗ କରିବା ପାଇଁ ଆସିଥାଉ। ଏ ଯାତନା ଭୋଗ ମଧ୍ୟରେ ମଣିଷ ଏକମାତ୍ର ଯୋନି, ଯେଉଁଠି ଚିନ୍ତା କରିକି ପୁନର୍ବାର ପରିବର୍ତ୍ତନ କରିବାର ଶକ୍ତି ଥାଏ। ଏଡ଼େ ବଡ଼ ଯୁଗ ଚକ୍ର ମଧ୍ୟରେ ଏତେ ଥର ଜନ୍ମ ହେଲା ପରେ କେବଳ ଗୋଟେ ଚାନ୍ସ ମିଳୁଛି ମଣିଷ ରୂପରେ ଭଗବତ ପ୍ରାପ୍ତି କରିବା। ସେଇ ଚାନ୍ସ ବର୍ତ୍ତମାନ ଆମେ ପାଇଛୁ। ଗୁରୁ ରୂପରେ ଯଦି ଆମେ କାହାକୁ ପାଇଛୁ, ଗୁରୁ ବରଣ ନିଶ୍ଚୟ କରିକି ଗୁରୁଙ୍କର ବଚନ, ଗୁରୁଙ୍କର ମନ୍ତ୍ରରେ ଚାଲିବା ଯଦି ଦୁର୍ଲଭ ଯୋନିର ଲାଭ ରହିବ, ନହେଲେ ପୁନର୍ବାର ହଜିଯିବା ଯୁଗ ଚକ୍ରରେ, କିଛି ହାତରେ ଲାଗିବନି। ପୁନର୍ବାର ସେଇ କଷ୍ଟ, ସେଇ ପୀଡ଼ା, ସେଇ ଆମକୁ କିଏ କାଟିକି ଖାଇବ, ସେଇ କଥା ସବୁ। ଛୋଟ ଛୋଟ ଜୀବମାନଙ୍କୁ ଯେତେବେଳେ ଆମେ ଦେଖୁଛୁ, ସେମାନଙ୍କ ମଧ୍ୟରେ ଆମେ ଥିଲେ ଦିନେ, ଏଇ ଭାବନା ଯଦି କରିବା, ତାଙ୍କ ପ୍ରତି ହିଂସା ଆଚରଣ ମଧ୍ୟ ଆମେ କରିପାରିବା ନାହିଁ। ସେଇ କଷ୍ଟ ହେଉଛି ସେମାନଙ୍କୁ। ସେଇ ଯୋନିମାନଙ୍କ ମଧ୍ୟରୁ ଆସି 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 ମଣିଷ ହେଉଛୁ। ଏଇ ମଣିଷ ଯୋନିର ସାର୍ଥକତା ଭଗବତ ପ୍ରାପ୍ତିରେ ହୋଇଥାଏ। ସାଂସାରିକ କର୍ମ ତ ଚାଲିଛି, ଚାଲିବ। ନିଜେ କର୍ତ୍ତା କାହିଁକି ହେବା? ଆମେ କର୍ତ୍ତା ହେବା ଦ୍ୱାରା କ'ଣ ସବୁ କଥା କଣ୍ଟ୍ରୋଲକୁ ଆସେ? ନୁହଁ। ଆମେ କର୍ତ୍ତା ହେଲେ ବି ସବୁ କଥା କଣ୍ଟ୍ରୋଲକୁ ଆସେନି। ଆମେ କର୍ତ୍ତା ନହେଲେ ମଧ୍ୟ କିଛି କଣ୍ଟ୍ରୋଲ କରିପାରିବା ନାହିଁ। ସେଥିପାଇଁ ବେଟର ହେବ କର୍ତ୍ତା ହେଇକି ଯେଉଁ ଆମେ ଭୋଗିବା, ତାଠୁ ଭଲ କଥା ହେଉଛି ଆମେ କର୍ତ୍ତା ହିଁ ହେବାନି। ଯିଏ କରିବା ଲୋକ ସବୁ କରିଦେବ। ଭରସା ଦରକାର, ଭରସା, ଶରଣାଗତ। କ'ଣ ଏ ଶରଣାଗତ, ଆମେ ଆଗାମୀ ଭିଡ଼ିଓରେ ଦେଖିବା।